ଯାଜପୁରରେ ପୁଣି 3 କରୋନା ପଜିଟିଭ୍, 2 ପୁରୁଷ ଜଣେ ବୃଦ୍ଧା ସଂକ୍ରମିତ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 39କୁ ବୃଦ୍ଧି। ସେପଟେ ବଲାଙ୍ଗୀରକୁ ବ୍ୟାପିଲା କରୋନା। ଲେଖାରିଆ ଗାଁରେ ତାମିଲନାଡୁ ଫେରନ୍ତା 2 ପଜିଟିଭ୍ ଚିହ୍ନଟ। ଆସିଲା କରୋନା ସଂକ୍ରମିତ ଜୋନ୍ ତାଲିକା। ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ ଅରେଞ୍ଜ। ରେଡ୍ ଜୋନ୍ରେ ବାଲେଶ୍ୱର, ଭଦ୍ରକ, ଯାଜପୁର। ସଂକ୍ରମଣ ନଥିବା 21 ଜିଲ୍ଲା ଗ୍ରୀନ୍। ଝାରସୁଗୁଡ଼ା ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବ, ଉନ୍ନୟନ କମିଶନର। କରୋନା ମୁକାବିଲା ଓ କୋଭିଡ ହସ୍ପିଟାଲର ସ୍ଥିତି ନେଇ ସମୀକ୍ଷା। ଅଧିକାରୀଙ୍କ ସହ ଆଲୋଚନା କଲେ ଭିକେ ପାଣ୍ଡିଆନ। ବାଲେଶ୍ୱରରେ ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କ ସମୀକ୍ଷା। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପରିଦର୍ଶନ। ସେପଟେ ଯାଜପୁର, ଭଦ୍ରକରେ ସର୍ଭେଲାନ୍ସ ଅଫିସର ଓ ରାପିଡ୍ ରେସ୍ପନ୍ସ ଟିମ୍ର ଅନୁଧ୍ୟାନ। ଲକଡାଉନ ଉଠିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ପର୍ଯ୍ୟଟନ ବିକାଶ ଓ ଶ୍ରମିକଙ୍କ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ପରେ ରୁଷ ପ୍ରଧାନମନ୍ତ୍ରୀ କରୋନା ସଂକ୍ରମିତ। ନିଜକୁ ଆଇସୋଲେସନରେ ରଖିଲେ ମାଇକେଲ ମିଶୁସ୍ତିନ। ସେପଟେ ଚୀନକୁ ପୁଣି ସନ୍ଦେହ ଦୃଷ୍ଟିରେ ଦେଖିଲେ ଟ୍ରମ୍ପ। ତେବେ